ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପିଓ ଏକ୍ଜାମ୍ ପରେ ଆପଣଙ୍କ ନଜରରେ କେବଳ ଗୋଟିଏ ଏକ୍ଜାମ୍ ଆସୁଥିବ, ସେଟା ହେଉଛି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍, ଯେଉଁଟାକି OSSSC ସେ ବିଷୟରେ ଆପଣଙ୍କୁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। Revenue inspector, assistant revenue inspector, statistical field surveyor, forest guard, ଏଇଭଳି ବହୁତ ଗୁଡ଼ିଏ ଭ୍ୟାକେନ୍ସି OSSSC ଆଣିବ, ଯେଉଁଟାକି ତାଙ୍କର ଅଫିସିଆଲ ୱେବସାଇଟ୍ରେ ସେ ମେନସନ୍ କରିଦେଇଛନ୍ତି। ଜୁଲାଇରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ। ତେବେ ପୂର୍ବଥର ଆପଣଙ୍କ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ସେଟା ସେପାରେଟ୍ ହେଇଥିଲା। ବାକି ଆପଣଙ୍କ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରକୁ ମିଶିକି ପାଞ୍ଚଟି ପୋଷ୍ଟ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯାଇଥିଲା। ତ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ କିମ୍ବା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରନ୍ତୁ, ତେବେ ଆପଣଙ୍କ ଡିଟେଲ୍ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରଖିବେ, ଯାହାଦ୍ୱାରା ଆପଣଙ୍କୁ ସକ୍ସେସ୍, ପୁରା ଆଡ଼ଭାନ୍ସ ସକ୍ସେସ୍ ମିଳିପାରିବ, 100% ସକ୍ସେସ୍ ମିଳିପାରିବ, ଆଣ୍ଡ ବେଷ୍ଟ ବୁକ୍ କ'ଣ ରହିଛି, ଯାହାଦ୍ୱାରା ଫଲୋ କଲେ ଆପଣଙ୍କୁ ଏହି ସଫଳତାରେ ସହଯୋଗ କରିବ, ସବୁକିଛି ଡିଟେଲ୍ସରେ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏ ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବଥର 2021ରେ ଯେତେବେଳେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ଆସିଥିଲା, 586 ପୋଷ୍ଟ ପାଇଁ ଭ୍ୟାକେନ୍ସି ଥିଲା ଏବଂ ସେଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହିଁ ଥିଲା। ତ ବହୁତ ଗୁଡ଼ିଏ ପିଲା କହୁଛନ୍ତି ଷ୍ଟେଟ୍ କ୍ୟାଡର ପୋଷ୍ଟ ଥିଲା, ସେଇଟା ଠିକ୍ କଥା ନୁହେଁ, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହିଁ ଥିଲା। ଆଣ୍ଡ ଆପଣଙ୍କର ଏଥିରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ରହିଛି, କେବଳ ସେମାନେ ଏକ୍ଜାମ୍ ପାଟର୍ନ ହିଁ ମେନସନ୍ କରିଦେଇଥିଲେ, ଆପଣଙ୍କ ଡିଟେଲ୍ ସିଲାବସ୍ ନଥିଲା। ଯଦି ଆପଣ ଚାହିଁବେ, ଏଇ PDFଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିପାରିବେ। ତ ସେଠି ଆପଣ ଦେଖିବେ, ଡିଟେଲ୍ସରେ ଆପଣଙ୍କର ରହିଛି କେବଳ ଏକ୍ଜାମ୍ ପାଟର୍ନ, ରିଟନ୍ ଏକ୍ଜାମ୍ ଯେଉଁ 400 ମାର୍କର ହେବ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ସେତିକି ହିଁ ମେନସନ୍ ଥିଲା, ଡିଟେଲ୍ ସିଲାବସ୍ ନଥିଲା। କିନ୍ତୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ହେଇଥିଲା, ତା'ର ଡିଟେଲ୍ ମେନସନ୍ ସେ କରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା, ଯେଉଁ 400 ମାର୍କର ଏକ୍ଜାମ୍ ହେଇଥିଲା, ସେଥିରେ କେଉଁ କେଉଁ ଟାଇପ୍ର, ମାନେ କେଉଁ କେଉଁ ବିଭାଗରୁ କେତେ ମାର୍କର କୋଶ୍ଚିନ୍ ଆସିଥିଲା। ତ ଯଦି ଆପଣ ଦେଖିବେ, ପେପର୍ 1 ରହିଛି। ପେପର୍ 1ରେ ପାର୍ଟ ଏରେ ଆପଣଙ୍କର ଥିଲା ଜେନେରାଲ୍ ଆୱାରନେସ୍ ଜିକେ କୋଶ୍ଚିନ୍, 50ଟି କୋଶ୍ଚିନ୍ ଥିଲା, 100 ମାର୍କ ଥିଲା, ମାନେ ଗୋଟେ କୋଶ୍ଚିନ୍ 2 ମାର୍କ। ସେହିପରି ପାର୍ଟ ବିରେ ଆପଣ ଥିଲା ମ୍ୟାଥମେଟିକ୍ସ, ଯେଉଁଟାକି ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର, 50ଟି କୋଶ୍ଚିନ୍ 100 ମାର୍କ, ମାନେ ଟୋଟାଲ୍ 100ଟି କୋଶ୍ଚିନ୍ 200 ମାର୍କ, 2 ଘଣ୍ଟା ଆପଣଙ୍କୁ ସମୟ ମିଳିଥିଲା। ଯେଉଁମାନେ ଏକ୍ଜାମ୍ ଦେଇଥିବେ ଜାଣିଥିବେ। ସେହିପରି ପେପର୍ 2ରେ ଆପଣଙ୍କ ତିନିଟା ପାର୍ଟ ଥିଲା। ଗୋଟେ ହେଲା ପାର୍ଟ ଏ ଜେନେରାଲ୍ ଇଂଲିଶ, ଇଂଲିଶର 50ଟି କୋଶ୍ଚିନ୍ 100 ମାର୍କ। ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଯେଉଁଥିରେ MS Windows, MS Office, Word, Excel, PowerPoint, ତାପରେ କୋଶ୍ଚିନ୍ ଆସିଥିଲା 25ଟି କୋଶ୍ଚିନ୍ 50 ମାର୍କ। ବାକି ଆପଣଙ୍କର 50 ମାର୍କ କାହା ଉପରେ ନା ଓଡ଼ିଆ ଲାଙ୍ଗୁଏଜ୍ ଉପରେ 25ଟି କୋଶ୍ଚିନ୍ 50 ମାର୍କ। ତ ଟୋଟାଲ୍ ହେଇଗଲା 200, 200ଟି କୋଶ୍ଚିନ୍ 2 ଘଣ୍ଟା ଆପଣଙ୍କୁ ମିଳିଥିଲା। ଟୋଟାଲ୍ ହେଉଛି 400 ମାର୍କର ଏକ୍ଜାମ୍ କରାଯାଇଥିଲା। ତାପରେ ଦେଖନ୍ତୁ, ଆପଣଙ୍କର 0.5 ନେଗେଟିଭ୍ ମାର୍କିଂ ବି ରହୁଛି ଆଣ୍ଡ ସ୍କିଲ୍ ଟେଷ୍ଟ ଆପଣଙ୍କର ଯଦି ଆପଣ କ୍ୱାଲିଫାଏ କରିଦେଉଛନ୍ତି ରିଟର୍ନରେ, ତେବେ ସ୍କିଲ୍ ଟେଷ୍ଟକୁ, ତ ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କର ଟେଷ୍ଟ ନିଆଯିବ ଗୋଟେ ଘଣ୍ଟାରେ। ଆଣ୍ଡ ଏଥିରେ ଆପଣଙ୍କୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସହିତ MS Windows ଉପରେ ଟେଷ୍ଟ ସେମାନେ ନେବେ। ତା ସହିତ ଭ୍ୟାକେନ୍ସିର ତିନି ଟାଇମ୍ ପିଲାଙ୍କୁ ସିଲେକ୍ସନ୍ କରାଯାଇଥିଲା ସ୍କିଲ୍ ଟେଷ୍ଟ ପାଇଁ, ପ୍ରାକ୍ଟିକାଲ୍ ପାଇଁ। ତ ଇଏ ଥିଲା ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଯେଉଁ ସେପାରେଟ୍ ଆସିଥିଲା ସିଲାବସ୍ ବା ତାର ନୋଟିଫିକେସନ୍ ଆସିଥିଲା। ତ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ପରେ ଆପଣଙ୍କ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, ତାର ଯେଉଁ ସିଲାବସ୍ ଆସିଥିଲା, ଏକ୍ଜାମ୍ ପାଟର୍ନ ଆସିଥିଲା, ସେଇ ଅନୁସାରେ ଆପଣ ଫଲୋ କରିକି ଏଇ ଯେଉଁ ଏକ୍ଜାମ୍ ରହିଛି, ୟା ପାଇଁ ବି ଆପଣ ପ୍ରିପାରେସନ୍ କରିପାରିବେ। ପୁରା ଏକ୍ଜାକ୍ଟ ରହିବ ସିଲାବସ୍, ଠିକ୍ ଅଛି। ତ ତାକୁ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଇଏ ସେଇ 2021ରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯାଇଥିଲା। ଆଣ୍ଡ ଏଥିରେ ଦେଖନ୍ତୁ, ଆପଣଙ୍କର ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଥିଲା: Statistical field surveyor, assistant revenue inspector, Amin, forest guard, excise constable. ତ ଏଇ ଯେଉଁ ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା ପାଞ୍ଚଟି ପୋଷ୍ଟ ଉପରେ, ଏଗୁଡ଼ିକ ସବୁ ଆପଣଙ୍କର ଥିଲା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଯେମିତି revenue inspector district cadre post, ସେଇଭଳି ଏଇଟା ମଧ୍ୟ ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହିଁ ଥିଲା। କିନ୍ତୁ ତାଠୁ ଟିକେ ଆପଣଙ୍କର ରହୁଥିଲା ଏଇଟା କ'ଣ ନା ଲୋ ଲେଭେଲ୍ ପୋଷ୍ଟ ଇଏ ରହୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଏକ୍ଜାମ୍ ପାଟର୍ନ ବା ସିଲାବସ୍ ବିଷୟରେ ଡିସ୍କସନ୍ କରିବା, ୟାର ରହୁଥିଲା ଡିଫରେଣ୍ଟ। ସିଏ ଯେମିତି 400 ମାର୍କର ଥିଲା, ଇଏ ସେମିତି ନଥିଲା। ୟା ତ ପୁରା ସବୁଠୁ କମ୍ ମାର୍କର ଏକ୍ଜାମ୍ ଥିଲା। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ରିସେଣ୍ଟ ବି ସେଇ ଟାଇପ୍ର ଏକ୍ଜାମ୍ ଦେଇଛନ୍ତି। ତ ଦେଖନ୍ତୁ, ଆରିଥମେଟିକ୍ ଆପଣ ଥିଲା 40 ମାର୍କର, 40ଟି କୋଶ୍ଚିନ୍ 40 ମାର୍କ। ଜେନେରାଲ ନଲେଜର 40ଟି କୋଶ୍ଚିନ୍ 40 ମାର୍କ, ଇଂଲିଶର 40ଟି କୋଶ୍ଚିନ୍ 40 ମାର୍କ, ଓଡ଼ିଆର 20ଟି କୋଶ୍ଚିନ୍ 20 ମାର୍କ ଆଣ୍ଡ କମ୍ପ୍ୟୁଟର 40ଟି କୋଶ୍ଚିନ୍ 40 ମାର୍କ। ତ ଦେଖନ୍ତୁ, ଏଠି ଆପଣଙ୍କ 0.5 ନେଗେଟିଭ୍ ମାର୍କିଂ ଥିଲା। ମ୍ୟାଥ୍ ଯେଉଁ ଆପଣଙ୍କ ଥିଲା, 10th standard ଆସିବ ବୋଲି କୁହାଯାଇଥିଲା, ଠିକ୍ ଅଛି। ତ ଆପଣମାନେ ଏଠି ଦେଖୁଛନ୍ତି, ଏଥିରେ ଆପଣଙ୍କର ଡିଟେଲ୍ ସିଲାବସ୍ ଦିଆଯାଇନଥିଲା, ମାନେ ଡିଟେଲ୍ ସିଲାବସ୍ ଦିଆଯାଇନଥିଲା। କିନ୍ତୁ 2023ରେ ଯେତେବେଳେ ସେମାନେ PO and JA ପାଇଁ ଆପଣଙ୍କର ନେଇ ଆସିଲେ ନୋଟିଫିକେସନ୍, ସେଥିରେ ସେ ଏକ୍ଜାମ୍ ପାଟର୍ନ ସହିତ ଡିଟେଲ୍ ସିଲାବସ୍ ମେନସନ୍ କରିଥିଲେ, ଯେଉଁଟାକି ଆପଣଙ୍କର ୟୁନିଭର୍ସାଲ୍, ମାନେ ସେ ଯେଉଁ ଏକ୍ଜାମ୍ ପାଟର୍ନ ବା ଡିଟେଲ୍ ସିଲାବସ୍ ଆପଣଙ୍କର ରହିଛି, ପ୍ରାୟତଃ ସବୁ ଏକ୍ଜାମ୍ରେ ସେଇଟା ଫଲୋ କରାଯାଉଛି, ଠିକ୍ ଅଛି। ତ ସେଇଟାକୁ ଆପଣ ଯଦି ଫଲୋ କରୁଛନ୍ତି, ଆପଣ ଯେକୌଣସି ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦିଅନ୍ତୁ, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ପୁରା ସେସବୁ ଜିନିଷରେ ପ୍ରବୀଣ ଥିବେ, ଆପଣ ଆନ୍ସର୍ ଇଜିଲି ଦେଇପାରିବେ। ତ ସେକେଣ୍ଡ ଟାଇମ୍ ଯେତେବେଳେ Combined Recruitment Examination 2023 ବା 2 କଲେ, ଯେତେବେଳେ OSSSC ବାଲା, ସେତେବେଳେ ବି ତା'ର ଏକ୍ଜାମ୍ ପାଟର୍ନ ଚେଞ୍ଜ କରିଦେଲେ। ଯେମିତି ଆପଣମାନେ ଦେଖୁଛନ୍ତି, ଇଂଲିଶରେ 40ଟି କୋଶ୍ଚିନ୍ 40 ମାର୍କ, ଓଡ଼ିଆରେ 35ଟି କୋଶ୍ଚିନ୍ 35 ମାର୍କ, ମ୍ୟାଥମେଟିକ୍ସରେ 35ଟି କୋଶ୍ଚିନ୍ 35 ମାର୍କ ଆଣ୍ଡ ଜେନେରାଲ ନଲେଜରେ 35ଟି କୋଶ୍ଚିନ୍ 35 ମାର୍କ, ଫାଇନାଲି କମ୍ପ୍ୟୁଟର ନଲେଜରେ 35ଟି କୋଶ୍ଚିନ୍ 35 ମାର୍କ। 180 ମାର୍କର ପରୀକ୍ଷା କରିଥିଲେ। ବାକି ଆପଣ ଯଦି ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିଯାଉଛନ୍ତି, 50 ମାର୍କର ଆପଣଙ୍କର ଗୋଟେ ଘଣ୍ଟା ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ। ତେବେ ଏଥିରେ ବି ସେମ୍ ଆପଣଙ୍କର ରହୁଛି, 0.5 ନେଗେଟିଭ୍ ମାର୍କିଂ ରହୁଛି, ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେହେତୁ ରହୁଛି, ତ ଏଥିରେ ଯେଉଁ ସିଲାବସ୍ ରହୁଛି, ମୁଁ ଆପଣଙ୍କୁ ଯେମିତି କହିଲି, ଏଇଟା ପୁରା ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଏଇ ସିଲାବସ୍ ସବୁ ଏକ୍ଜାମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ପଫୁଲ୍ ହେବ। ତ ଆମେ ବର୍ତ୍ତମାନ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା କ'ଣ ରହୁଛି, ତାପରେ ଆମେ ଦେଖିବା କେମିତି ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ଇଂଲିଶ ଆପଣ ରହୁଛି verb, tenses, modal, active and passive voice, subject verb agreement, connectors, types of sentences, direct and indirect speech, comparison, articles, noun, pronoun, preposition, unseen passage। ତ ଇଂଲିଶ ଉପରେ ମୁଁ ଆପଣଙ୍କର ସିଲାବସ୍ ସହିତ କେମିତି ପ୍ରିପାରେସନ୍ କରିବେ ସେଇଟା ବି କହିଦେବି। ଇଂଲିଶ ଉପରେ ଦେଖନ୍ତୁ, ସେପାରେଟ୍ ଆପଣଙ୍କୁ ନିତୁ ସିଂ ବୁକ୍ ମିଳୁଛି, SP ବକ୍ସି ମିଳୁଛି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଫଲୋ କରିପାରିବେ। ୟୁଟ୍ୟୁବ୍ ଦେଖିବେନି, ଭୁଲ ଭୁଲ ଆଡ଼ୁ ସାଡ଼ୁ ବାଳ ତଳ କରି କହୁଛନ୍ତି, ସେମିତି ଆପଣ ବହୁତ କନଫ୍ୟୁଜ୍ ହେଇଯିବେ, ଦରକାର ପଡ଼ିଲେ ଏକ୍ଜାମ୍ରେ ଭୁଲ କରିଦେବେ। ତ ଆପଣ ବେସିକ୍ ଆଗ କ୍ଲିୟର୍ କରିଦେବେ ଏଇସବୁ ବହି ଗୁଡ଼ିକ ଫଲୋ କରିକି, ଠିକ୍ ଅଛି, ସେପାରେଟ୍ ବହି। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗୋଟିଏ ବହି ଯେଉଁଥିରେ ଆପଣଙ୍କର ପାଞ୍ଚଟି ଟପିକ୍ ଥିବ, ସେ ବହି ଜମାରୁ କିଣିବେ ନାହିଁ, ଏତେ ମୋଟା ହେଇଥିବ। ଦରକାର ପଡ଼ିଲେ ଆପଣ ତାକୁ ମାସକରେ ସାରିଦେବେ ବି ସବୁ ଟପିକ୍, କିନ୍ତୁ ସେ କୌଣସି ପ୍ରକାର ହେଲ୍ପ ହେବନି, ବହୁତ ଗୁଡ଼ିଏ ମିଷ୍ଟେକ୍ ଥିବ ସେ ବହିରେ। ମୁଁ ଜାଣିଛି, ବହୁତ ଗୁଡ଼ିଏ ବହି ମୁଁ ଦେଖିଛି। ତ ସେମିତି ବୁକ୍ ଆପଣ ଫଲୋ କରିବେନି। ଓଡ଼ିଆ ଜିକେ ପରି ସେମିତି ବହୁତ ଗୁଡ଼ିଏ ମିଳୁଛି ବୁକ୍ସ, ଯେମିତିକି ବିକେ ପବ୍ଲିକେସନ୍ ହେଉ କି ଯେକୌଣସି ବୁକ୍ ହେଉ, ସେଥିରେ ବି ବହୁତ ଗୁଡ଼ିଏ ମିଷ୍ଟେକ୍ ସେମାନେ ଦେଉଛନ୍ତି। ତ ବହୁତ ଗୁଡ଼ିଏ ଦେଖି ଚାହିଁକି ସର୍ଚ୍ଚ କରିକି ଆନ୍ସର୍ ଗୁଡ଼ାକ ଦେଖିବେ। ବହୁତ ସମୟ ଆପଣଙ୍କ ପାଖରେ ଅଛି, ତ ଆନ୍ସର୍ ଗୋଟେ ଭୁଲ କରିବେ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଇଂଲିଶର ଟପିକ୍ ୱାଇଜ୍ ଆପଣଙ୍କର ପ୍ରିପାରେସନ୍ କରିବେ, ଠିକ୍ ଅଛି। ତ ଏଗୁଡ଼ିକ ଆପଣଙ୍କର ଯେମିତି କହିଲି ବୁକ୍ SP ବକ୍ସି ହେଉ କିମ୍ବା ନିତୁ ସିଂ କିମ୍ବା ରେନ୍ ମାର୍ଟିନ୍, କିନ୍ତୁ ଏଗୁଡ଼ିକ ଏତେ ଆପଣଙ୍କର କଠିନ କୋଶ୍ଚିନ୍ ସେମାନେ ପକାଇବେ ନାହିଁ। ତ ଆପଣଙ୍କର କେଉଁ ଭଳିଆ କଠିନ କୋଶ୍ଚିନ୍ ପଡ଼ୁଛି, ଆପଣ ରିସେଣ୍ଟ PO ଏକ୍ଜାମ୍ରୁ ଜାଣିଥିବେ। ବେସିକ୍ ଗୋଟେ ଜିନିଷ କହିବି ଆପଣଙ୍କୁ, ନ୍ୟୁଜ୍ ପେପର୍ ଯଦି ଆପଣଙ୍କ ପାଖରେ ଅଛି, ଡେଲି ବେସିସ୍ରେ ଆପଣ ପ୍ରିପାରେସନ୍ କରନ୍ତୁ ବା କୌଣସି ନ୍ୟୁଜ୍ ଆର୍ଟିକଲ୍ ଆସୁଛି, ଆପଣ ମୋବାଇଲ୍ ମାଧ୍ୟମରେ ପଢ଼ିପାରିବେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି। ତ ସେ ଦ୍ୱାରା କ'ଣ ହେବ ନା ଆପଣଙ୍କର ଗୋଟେ ବେସିକ୍ ଡେଭଲପ୍ ହେଇଯିବ ଇଂଲିଶର, ଯାହାଦ୍ୱାରା କି ଆପଣ ଯଦି ପ୍ରିପାରେସନ୍ ବି ନ କରୁଛନ୍ତି, ତ ଆପଣ କୋଶ୍ଚିନ୍ ଦେଖିଲେ ଆପଣ ଅଟୋମେଟିକ୍ ଜାଣିଯିବେ ଯେ ଭର୍ବରେ କ'ଣ ଲାଗିବ, ଟେନ୍ସରେ କ'ଣ ଲାଗିବ, ନାଉନ୍ ପ୍ରୋନାଉନ୍ କ'ଣ ଲାଗିବ, ପ୍ରିପୋଜିସନ୍ କ'ଣ ଲାଗିବ, ଆର୍ଟିକଲ୍ କ'ଣ ଲାଗିବ। ଯଦି ଆପଣ ଡେଲି ରିଡ଼ିଂ କରୁଛନ୍ତି, ତ ଆପଣଙ୍କୁ ବହୁତ ସହଜ ହେଇଯିବ ଇଂଲିଶ କୋଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରିବା ପାଇଁ। ମାନେ ଆପଣଙ୍କୁ ସ୍ପେଶାଲ୍ ପ୍ରିପାରେସନ୍ ବି ଦରକାର ପଡ଼ିବନି। ଏଇଟା ଗୋଟେ ଜଷ୍ଟ ବେସିକ୍ ଜିନିଷ ମୁଁ ଆପଣଙ୍କୁ କହୁଛି। ଯଦି ଡେଲି ଆପଣ ନ୍ୟୁଜ୍ ଆର୍ଟିକଲ୍ ପଢ଼ୁଛନ୍ତି କିମ୍ବା ଆପଣ ପେପର୍ ପଢ଼ୁଛନ୍ତି, ଏଇଟା ଆପଣଙ୍କୁ ଏଇ ୱେରେ ହେଲ୍ପ କରିବ। ତ ଇଏ ଥିଲା ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ଇଂଲିଶ ପାଇଁ। ଓଡ଼ିଆ ପାଇଁ ତ ଆପଣମାନେ ଛୋଟବେଳୁ ପଢ଼ି ଆସୁଛନ୍ତି ଓଡ଼ିଆ, ତା ସହିତ ଯଦି ପଢ଼ିଯାଆନ୍ତି, ମାନେ ରେଗୁଲାରଲି ଘଣ୍ଟେ ଘଣ୍ଟେ ଲେଖା କିମ୍ବା ପଢ଼ିଯାଆନ୍ତି, ତ ଆପଣଙ୍କର ପୁରା ସେଇଟା ପୁରା ପାଣି ହେଇଯିବ। ମାନେ ଆପଣଙ୍କୁ ବେଶୀ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ରଖିକି ପଢ଼ିବାକୁ ପଡ଼ିବ। ଯେମିତି ବଳଦ ଭଳିଆ ଘୋଷିଲେ କୌଣସି ପ୍ରକାର ଫାଇଦା ହେବ ନାହିଁ। ଯେଉଁ କହୁଛନ୍ତି 5000 କୋଶ୍ଚିନ୍ ଆସିଲା, ମାନେ ପ୍ରାକ୍ଟିସ୍ କର, ସେଥିରେ କିଛି ଫାଇଦା ନାହିଁ। ଯଦି ଆପଣଙ୍କ ବେସିକ୍ କ୍ଲିୟର୍ ନାହିଁ, ତ ଆପଣ 5000 କିମ୍ବା 15,000 କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ବି ଆପଣ ଗ୍ରାମାର କ୍ଲିୟର୍ କରିପାରିବେନି, ଯଦି ଆପଣଙ୍କ ବେସିକ୍ କ୍ଲିୟର୍ ନାହିଁ। ତ ଦେଖନ୍ତୁ, ଗ୍ରାମାର, ଓଡ଼ିଆ ଗ୍ରାମାର ସେମିତି ରହୁଛି, ଏଇ ଯେଉଁ ବାକ୍ୟ ରୂପାନ୍ତର ରହୁଛି, କ'ଣ ସରଳ, ଯୌଗିକ, ଜଟିଳ, ତାପରେ ବିସ୍ମୟ ସୂଚକ, ଦେନ୍ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍, ଏଇଟା ହେଉଛି ଶବ୍ଦ ଯେଉଁଟାକି ବିଶେଷରୁ ବିଶେଷଣ, ବିଶେଷରୁ ବିଶେଷଣ, ବିଶେଷରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ, ବିଶେଷଣରୁ ବିଶେଷଣ, ବିଶେଷ୍ୟରୁ ବିଶେଷ୍ୟ। ତ ଏଇ ଟାଇପ୍ର ଆପଣଙ୍କର ଏଇଟା ରହୁଛି। ସେମିତି ସନ୍ଧି, ସମାସ ଏବେ ଆପଣ ରିସେଣ୍ଟ ପ୍ରିପାରେସନ୍ କରୁଛନ୍ତି, ଆଣ୍ଟୋନିମ୍, ସିନୋନିମ୍, ଏଗୁଡ଼ା ସବୁ ବେସିକ୍ ଜିନିଷ ଯେଉଁଟା ଆପଣଙ୍କର ନିହାତି ପଢ଼ିବା ଦରକାର ଏକ୍ଜାମ୍ ପାଇଁ। କରେକ୍ସନ୍ ଅଫ୍ କମନ୍ ଏରର୍, ସେଇଟା ତ ଆପଣଙ୍କର ପଡ଼ୁଛି, ମାନେ ଯେଉଁଟାକି ବିପରୀତ ଶବ୍ଦ। ତାପରେ ଆପଣଙ୍କର ଯେଉଁଟା କୁହାଯାଉଛି ସଂଶୋଧନ, ବାକ୍ୟ ସଂଶୋଧନ କର କିମ୍ବା ଆପଣଙ୍କ ଶବ୍ଦ ସଂଶୋଧନ କରି ଲେଖିବ, correct word, idiom and phrase, ତଦ୍ଧିତ and କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କ। ତ ଏଗୁଡ଼ିକ ଆପଣଙ୍କର ଯେମିତି ହେଲେ ପ୍ରିପାରେସନ୍ କରିବା ନିହାତି ଦରକାର। ଏଗୁଡ଼ିକ ଆପଣ ପ୍ରିପାରେସନ୍ କରିବେ, ଯେକୌଣସି ଏକ୍ଜାମ୍ ଆପଣଙ୍କର ଆଗକୁ ଆସୁଛି ଆସୁ, କିନ୍ତୁ ବର୍ତ୍ତମାନ ଏହାକୁ ଆପଣ ଫଲୋ କରିବେ। ତାପରେ ଆପଣଙ୍କର ପ୍ୟାସେଜ୍। ପ୍ୟାସେଜ୍ ତ ଆପଣଙ୍କ ଛୋଟ ପିଲା ନୁହଁ, ଆପଣ ଦେଖି ପଢ଼ିବେ କି ଜାଣିପାରିବେନି, ତ ପଢ଼ିକି ଆପଣ ଆନ୍ସର୍ ଇଜିଲି ଦେଇପାରିବେ। ସେପରି ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସ ଏଠି ମେନସନ୍ କରିଛି। ଏଗୁଡ଼ିକ ଦେଖ, number system, HCF, LCM, square and square root, cube and cube root, ଏଗୁଡ଼ିକ ଦେଇଦେଇଛି। କିନ୍ତୁ ଆପଣଙ୍କର ଯେତେବେଳେ PO exam ହେଇଥିଲା, ସେଥିରେ ଆପଣଙ୍କ 10ଟି କୋଶ୍ଚିନ୍ ମିନିମମ୍ ପକାଇ ଦେଇଥିଲା। କେଉଁଥିରୁ ନା ଆପଣଙ୍କର ଜୋମେଟ୍ରିରୁ। ତ ଏଗୁଡ଼ିକ ସେମାନେ କ'ଣ କରିବେ ଆମେ କିଛି କହିପାରିବାନି, କିନ୍ତୁ ଆପଣଙ୍କର ଏଇ ଯେଉଁ ମ୍ୟାଥମେଟିକ୍ସ ସିଲାବସ୍ ଦେଇଛି, ତା ସହିତ ଆପଣ ଏକ୍ସଟ୍ରା ଯାହା ପଢ଼ିବେ ଆହୁରି ଭଲ କଥା।
ତ ନେକ୍ସଟ ଯେଉଁ ଏକ୍ଜାମ୍ ହେବ, ସେଥିରେ ସେ କ'ଣ ମେନସନ୍ କରିବେ ମୁଁ କହିପାରିବିନି, କିନ୍ତୁ ଆପଣଙ୍କର ଏଗୁଡ଼ିକ ସାରିଲା ପରେ ଏକ୍ସଟ୍ରା ଯାହା ବି କିଛି ରହୁଛି, ତାକୁ ଆପଣ ଦେଖିଦେବେ, ଯାହାଦ୍ୱାରା ଆପଣଙ୍କର ମାନେ ଆଡ଼ଭାନ୍ସ ହେଇକି ଆପଣ ରହିଲେ, ଯାହା ବି କିଛି ଏକ୍ଜାମିନର ତରଫରୁ ପଡ଼ୁଛି, ତ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି କି କମ୍ପ୍ଲେନ୍ କରିବାକୁ ଚାନ୍ସ ବି ତାଙ୍କୁ ଦେବ ନାହିଁ, ବା ପିଲାମାନେ କମ୍ପ୍ଲେନ୍ କଲେ ଆପଣମାନେ ମନେ ମନେ ଖୁସି ହେବେ, କାରଣ ଆପଣ ସେଇଟାକୁ ଆଟେଣ୍ଡ କରିକି ଆସୁଛନ୍ତି, ଆପଣ ଜାଣିଛନ୍ତି। ଜେନେରାଲ ନଲେଜରେ ଦେଖନ୍ତୁ, ଯାହା ବି କିଛି ଏଠି ଅଛି, ଆପଣ ଗୋଟେ ବେସିକ୍ ଜିନିଷ କ'ଣ କରିବେ ନା ଏଇଗୁଡ଼ା ସବୁ ଫଲୋ କରିବା ସହିତ ଆପଣଙ୍କର ଦେଖନ୍ତୁ, historical event, states, personalities and places, modern history ଆପଣ ପଢ଼ିବେ, ଡେଟ୍ସ ଗୁଡ଼ାକ ଦେଖିବେ, ଆଣ୍ଡ ଆପଣଙ୍କର ଯେଉଁ ଥିଲେ ପଲିଟିକାଲ, ଆପଣଙ୍କ ହିଷ୍ଟୋରିକାଲ ଯେଉଁ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କ ବିଷୟରେ ଆପଣଙ୍କ ପଢ଼ିବେ, ସେଇଟା ଆପଣଙ୍କ ନିହାତି ପଢ଼ିବା ଦରକାର। ତା ସହିତ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍, ଏଇଟା ଆପଣଙ୍କର ପଢ଼ିବେ। States, countries and institution with headquarters, ଏଇଟା ତ ଆପଣଙ୍କର ଛୋଟବେଳୁ ପଢ଼ି ଆସୁଛନ୍ତି ଜିକେ ବହିରେ। Books and authors, scientific facts and discoveries with dates, persons and usage, current events with places, ସେଇଟା ହେଉଛି କରେଣ୍ଟ ଆଫେୟାର୍ସ, ମ୍ୟାଚିଂ କ୍ୱେଶ୍ଚିନ୍ସ। ଯଦି ଆପଣ ସବୁ କିଛି ଭଲସେ ପଢ଼ିଦେବେ, ମ୍ୟାଚିଂ କ୍ୱେଶ୍ଚିନ୍ ଆପଣଙ୍କୁ ଇଜିଲି ଆନ୍ସର୍ କରିପାରିବେ। ତ ଜିକେ ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର କ'ଣ କରିବେ ନା ସେମିତି କିଛି ସ୍ପେଶିଆଲ ବୁକ୍ ତ ନାହିଁ, କିନ୍ତୁ ତରୁଣ ଗୋଏଲର ଜିକେ ବହି ଅଛି, ଆପଣ ସେଇଟା ଫଲୋ କରିପାରିବେ। ଓଡ଼ିଶା ଉପରେ ସେମିତି କିଛି ମାନେ 100% ଟ୍ରଷ୍ଟ କଲା ଭଳିଆ ବୁକ୍ ନାହିଁ, ତ ଆପଣ ରିସର୍ଚ୍ଚ କରିକି ପଢ଼ିବାକୁ ପଡ଼ିବ। କେଉଁଠି ଜିକେ ମିଳୁଥିବ, କେଉଁ ଇନଷ୍ଟିଚ୍ୟୁଟ୍ରୁ ମାନେ ନୋଟ୍ସ, ତାକୁ ଆପଣ ଫଲୋ କରିପାରିବେ। କିମ୍ବା ୟୁଟ୍ୟୁବରେ ଏମିତି କିଛି ଅଛି, ଶିକ୍ଷା ଆଉ ନିଯୁକ୍ତି ଏମିତି ଗୋଟେ ମାନେ ଚ୍ୟାନେଲ୍ ବି ଅଛି, ସେଇଟା ଆପଣ ଓଡ଼ିଶା ଜିକେ ଉପରେ ଦେଖିକି ଫଲୋ କରିପାରିବେ ଆଣ୍ଡ ନିଜେ ବି ରିସର୍ଚ୍ଚ କରିବେ ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଠିକ୍ କରୁଛନ୍ତି ନା ନାହିଁ। ଠିକ୍ ଅଛି। ତ ଏ ହେଉଛି ଓଡ଼ିଆ ଉପରେ, ଓଡ଼ିଆ ମାନେ ଓଡ଼ିଶା ଜିକେ ଉପରେ କହୁଛି। ଯେହେତୁ ଓଡ଼ିଶାରେ ଆପଣ କୋଶ୍ଚିନ୍ ଆନ୍ସର୍ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତ ଓଡ଼ିଶା ଉପରେ ହିଁ ଆପଣଙ୍କୁ ନିହାତି ଜାଣିବା ଦରକାର। ବାକି ଆପଣଙ୍କୁ ତରୁଣ ଗୋଏଲ କହିଲି ବୁକ୍, ସେଇଟା ଆପଣ ଫଲୋ କରିପାରିବେ ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ପାଇଁ। ବାକି ମ୍ୟାଥମେଟିକ୍ସ ତ ଆପଣଙ୍କ ପ୍ରାକ୍ଟିସ୍ ଡେଲି କରିବାକୁ ପଡ଼ିବ। ସେମିତି କିଛି ସ୍ପେସିଫିକ୍ ବୁକ୍ ନାହିଁ ତା'ର, ଯେଉଁଟାକି ଆପଣ କୁହାଯାଇଥାଏ କ'ଣ ନା ଯେଉଁ ଏମ୍ଟିଆର୍ର ଅଛି କିମ୍ବା ଆପଣଙ୍କର ଆର୍.ଏସ୍. ଅଗ୍ରୱାଲର। ତ ମୁଁ ସେମିତି କହିବିନି, ଆପଣଙ୍କୁ ଯେଉଁଠି ଭଲ ଲାଗିବ ଆପଣ ପ୍ରିପାରେସନ୍ କରିବେ। କିମ୍ବା ଆପଣ ୟୁଟ୍ୟୁବରେ ବି ଦେଖିବେ, ବହୁତ ଗୁଡ଼ିଏ ଅଛନ୍ତି, ଯେମିତିକି ମାନସ ସାର୍ ପଢ଼ୁଥିଲେ ଆଡ୍ଡାରେ, ତ ସେଠି ଭଲ ପଢ଼ାନ୍ତି ସେ। ମାନେ ଯେଉଁ ପିଲା ମାନେ ବେସିକ୍ରେ ପ୍ରିପାରେସନ୍ କରୁଛନ୍ତି, ସେ ସେମିତି ଭଲରେ ବୁଝାନ୍ତି, ବିଭିନ୍ନ ପ୍ରକାର ୱେରେ ଦେଖାନ୍ତି, କେଉଁ ଟାଇପ୍ର ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଠୁ ତାକୁ ଆବଜର୍ଭ କରିପାରିବେ। ତ ଇଏ ଥିଲା। ଦେନ୍ କମ୍ପ୍ୟୁଟର ନଲେଜ ତ ଆପଣଙ୍କ ବହୁତ ସହଜ ହେବ। ଯଦି ଆପଣ କମ୍ପ୍ୟୁଟର କ୍ଲାସ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ସହଜ ହେବ। କମ୍ପ୍ୟୁଟର ନଲେଜ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ। ଯଦି କରିନାହାନ୍ତି, ଯଦି ପଢ଼ୁଛନ୍ତି, ଗୋଟେ ବେସିକ୍ କୋର୍ସ ଆପଣ କରିଦିଅନ୍ତୁ କମ୍ପ୍ୟୁଟର, ଆପଣଙ୍କର ସବୁକିଛି କ୍ଲିୟର ହେଇଯିବ। ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ହେଲ୍ପ କରିବ, ତା ସହିତ ଆପଣଙ୍କର ଏକ୍ଜାମ୍ରେ ଥିଓରି ପାଇଁ ବି ହେଲ୍ପ କରିବ। ତେବେ ଇଏ ଥିଲା ଡିଟେଲ୍ ସିଲାବସ୍। ଆଣ୍ଡ ଏଇ ସିଲାବସ୍ ଆପଣ ଯଦି ଫଲୋ କରୁଛନ୍ତି, ଆଗକୁ ଯେକୌଣସି ଏକ୍ଜାମ୍ ଆସୁ, ଆପଣଙ୍କୁ କୌଣସି ପ୍ରକାର ଇଏ ଫେଲ୍ କରାଇବ ନାହିଁ। ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବୁକ୍ସ କ'ଣ ଫଲୋ କରିବେ, ତା ସହିତ ମୁଁ କହୁଥିଲି ଯେ ପ୍ରତ୍ୟେକ ଟପିକ୍ ୱାଇଜ୍, ତ ସେଇ ଅନୁସାରେ ଆପଣ ବୁକ୍ ଫଲୋ କରିବେ। ଗୋଟିକିଆ ବହି ଜମା କିଣିବେ ନାହିଁ। ଯେଉଁ ବହିରେ ଆପଣଙ୍କ ପାଞ୍ଚଟି ଛଅଟି ଟପିକ୍ ଥିବ, ସେଗୁଡ଼ିକ କୌଣସି ପ୍ରକାର ଆପଣଙ୍କୁ ସହଜ କରିବ ନାହିଁ। ଏକ୍ଜାମ୍ ଆଗାମୀ ଯାହା ବି ଏକ୍ଜାମ୍ ଆସିବ, ସେଥିରେ ସହଜ କରିବନି। ସେଗୁଡ଼ିକ କେବଳ ବିକ୍ରି ପର୍ପଜ୍ ପାଇଁ ତିଆରି କରାଯାଇଛି। ତ ଆପଣ ଭାବିବେ ଏଇ ଗୋଟିଏ ମୋଟା ବହିଟା ମୁଁ ସାରିଦେଲେ ମୋର ସବୁକିଛି କ୍ଲିୟର ହେଇଯିବ, ସେମିତି କିଛି ନାହିଁ। କାରଣ ଦେଖୁଥିବେ ଆପଣ ଭାଷ୍ଟ କେଉଁ ଭଳି ରହୁଛି। ଏଇ ଯେଉଁ ସବୁ ସିଲାବସ୍ ମେନସନ୍ କରିଛି, କେତେ ଭାଷ୍ଟ, ମାନେ କେତେ ଆର ରହିଛି ଏରିଆ, ଯେଉଁଠି ଆପଣଙ୍କୁ ଗୋଟିଏ ବହିରେ କେବେ କ୍ଲିୟର ହେଇପାରିବେ ନାହିଁ। ତେବେ ଇଏ ଥିଲା ଆପଣଙ୍କର କିଛି ପ୍ରିପାରେସନ୍ ଷ୍ଟ୍ରାଟେଜି। କ'ଣ ନା ଆପଣଙ୍କୁ ଏତିକିବେଳେ ପଢ଼ିବାକୁ ପଡ଼ିବ। ଏବେ ଯଦି ଆପଣଙ୍କର ନୋଟିଫିକେସନ୍ ଆସିନି, ତ ଆପଣ ଗୋଟେ ଦିନରେ ଅତି କମ୍ରେ 2 ଘଣ୍ଟା ସମୟ ଦିଅନ୍ତୁ। ଅଧିକ ସମୟ ନଦେଲେ ନାହିଁ, 2 ଘଣ୍ଟା ଦେବେ ଆଣ୍ଡ ସବୁ ଟପିକ୍ ପଢ଼ିବେ। ଠିକ୍ ଅଛି। ଯଦି ଏମିତି ନ ହେଉଛି, ଆପଣ କ'ଣ କରିବେ? ଆଜି ତିନିଟି ଟପିକ୍ ପଢ଼ିବେ, କାଲି ଦୁଇଟା ଟପିକ୍ ପଢ଼ିବେ, ଏମିତି ଆପଣ ପଢ଼ିବେ। ପଢ଼ିଲା ପରେ ଆପଣଙ୍କର ଏମିତି ଯେଉଁ କଣ୍ଟିନ୍ୟୁ କରି ଯେତେବେଳେ ନୋଟିଫିକେସନ୍ ଆସିଯିବ, ତାପରଠୁ ଆପଣଙ୍କ ଯଦି ଆପଣ କାମ କରୁଛନ୍ତି, ତ ଆପଣଙ୍କ ଦିନକୁ ଅତି କମରେ 4 ଘଣ୍ଟା, ଯଦି କାମ ନ କରୁଛନ୍ତି 8 ଘଣ୍ଟା ଦେବେ। 8 ଘଣ୍ଟାରେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିଦେବେ 2 ଘଣ୍ଟା ୱାଇଜ୍, ବା ଆପଣଙ୍କ ଯେଉଁ ଟପିକ୍ ଭଲ ହେଉଛି ତାକୁ କିଛି ସମୟ ରିଭିଜନ୍ ପାଇଁ ରଖିଦେବେ। ବାକି ଟପିକ୍ ଗୁଡ଼ିକ ଆପଣଙ୍କ ସେ ଅନୁସାରେ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କରିକି ଆପଣ ସେ ଅନୁସାରେ ପଢ଼ାପଢ଼ି କରିବେ। ପୁରା 100% ଫୋକସ୍ ରଖି ପଢ଼ିବେ। ଯେକୌଣସି ଏକ୍ଜାମ୍ ଆସିଲେ ବି ଆପଣ ଇଜିଲି କ୍ରାକ୍ କରିପାରିବେ। ସେମିତି ନାହିଁ ଆର୍ I exam କି ARI, ଅମିନ୍, ଏମିତି ନାହିଁ। ଯେକୌଣସି ଏକ୍ଜାମ୍ ଆସିଲେ ବି ଆପଣ କ୍ରାକ୍ କରିପାରିବେ। ଏଇ ଗୋଟେ ଆପଣଙ୍କ ସିମ୍ପଲ୍ ଫଣ୍ଡା ରହିବା ଦରକାର। ଏମିତି ମୁଁ ଆପଣଙ୍କୁ କହିବିନି ଯେ ମୋବାଇଲରୁ ଆପଣ ଫେସବୁକ୍ ଅନଇନଷ୍ଟଲ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିଦିଅନ୍ତୁ। ସେମିତି ହେଇକି ପଣ୍ଡିତ କେହି ହେଇପାରିବେ ନାହିଁ। ଆଡ଼େ ମନ ବିଚଳିତ ହେଉଥିବ, ସାଡ଼େ ଦେଖିଲା କିଛି କରୁନଥିବେ ଯେ ଲାଷ୍ଟକୁ ପିଓ ଏକ୍ଜାମ୍ ଟାଇପ୍ର ହେବ, ମାନେ ଛୋଟ ପିଲାଙ୍କ ଭଳିଆ କୋଶ୍ଚିନ୍ ଆସିବ। ତ ଆପଣ ଏମିତି ପ୍ରିପାରେସନ୍ କରି ଯାହାଦ୍ୱାରା କି ସେ ବେସିକ୍ କୋଶ୍ଚିନ୍, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପିଲାଙ୍କ କୋଶ୍ଚିନ୍ ବି ଆପଣ ଇଜିଲି ବି କ୍ରାକ୍ କରିପାରିବେ। କିନ୍ତୁ ମାଇଣ୍ଡକୁ ସ୍ଥିର ରଖିବେ। ପ୍ରଥମ 10ଟି କୋଶ୍ଚିନ୍ ଆଟେମ୍ପ୍ଟ କଲା ପରେ କହିବେନି, ନାଇଁ, ଏତେ ଇଜି କୋଶ୍ଚିନ୍ ପଡ଼ିଛି, କରପ୍ସନ୍ ହେବ, କ'ଣ ହେବ। ସେ କରପ୍ସନ୍ ହେଲେ ବି ଆପଣଙ୍କୁ 170, 175 ରଖିବାକୁ ପଡ଼ିବ 180ରୁ। ତ ସେଥିପାଇଁ ପୁରା ମୁଣ୍ଡକୁ ଥଣ୍ଡା କରି 3 ଘଣ୍ଟା ସମୟ ଆପଣଙ୍କ ପାଇଁ ବହୁତ ସଫିସିଏଣ୍ଟ ହେବ। ଯଦି ଦ୍ୱିତୀୟ ଶ୍ରେଣୀର କୋଶ୍ଚିନ୍ ପଡ଼ିଲା, ତ ଗୋଟେ ଘଣ୍ଟାରେ ଆପଣ ସାରିବାକୁ ଚେଷ୍ଟା କରିବେ। 3 ଘଣ୍ଟା, ପୁରା 3 ଘଣ୍ଟା ସମୟ ନେବେ ଆଣ୍ଡ ପୁରା ସବୁ କୋଶ୍ଚିନ୍ ଠିକ୍ କରିବେ, ଭାବି ଚିନ୍ତି କରିବେ। ନହେଲେ 1 ନମ୍ବର କୋଶ୍ଚିନ୍ ଆଟେଣ୍ଡ କରିଦେବେ, ଭୁଲ ଆଟେଣ୍ଡ କରିଦେବେ, 3 ନମ୍ବର ଆଟେଣ୍ଡ କଲାବେଳକୁ ଜଣାପଡ଼ିଯିବ ନା 1 ନମ୍ବର ମୁଁ ଭୁଲ କରିଛି। ସେମିତି ଜମାରୁ କରିବେନି, ଜମାରୁ ହଡ଼ବଡ଼ିବେନି। ଆପଣ ପୁରା ଏତେ ଦିନ ହେଲାଣି ପ୍ରିପାରେସନ୍ କରୁଛନ୍ତି, ତ ହଡ଼ବଡ଼ିବା କ'ଣ ଦରକାର? 180ରୁ 170 ରଖିପାରିବେ ଆଣ୍ଡ ସିଲେକ୍ସନ୍ ବି ହେଇପାରିବେ, କଟଅଫ୍ ବି ଯିବ, ଆପଣ ବି ସିଲେକ୍ସନ୍ ହେବେ। କିନ୍ତୁ ଆପଣ ପ୍ରିପାରେସନ୍ ଯେହେତୁ କରୁଛନ୍ତି, ଆପଣ ନିଜକୁ ପେସେନ୍ସ ଆପଣଙ୍କର ରଖିବେ ଠିକ୍ରେ, ଧୈର୍ଯ୍ୟ ଠିକ୍ରେ ଧରିବେ, ମାନେ ଧରିବେ। ଆଣ୍ଡ ଆପଣ ଏଇ କୋଶ୍ଚିନ୍ ଅଛି, ଅଧିକ କଟଅଫ୍ ଯିବ, ଅଧିକ କଟଅଫ୍ ଯିବ ଯଦି ଆପଣ ସେଇ ଅନୁସାରେ ମାର୍କ ରଖିବେ, ତରବର ହେବେନି, ଭୁଲ 20-25ଟା ଭୁଲ କରିବେନି କିମ୍ବା ଆପଣଙ୍କ ମାଇନସ୍ ମାର୍କିଂ ହେବନି। ଯଦି ଦ୍ୱିତୀୟ ଶ୍ରେଣୀର କୋଶ୍ଚିନ୍ ବି ପଡ଼ୁଛି, ଆପଣ ପୁରା ମୁଣ୍ଡଟାକୁ ସ୍ଥିର କରିବେ, ଗୋଟେ ଗୋଟେ କୋଶ୍ଚିନ୍ ପୁରା ଠିକ୍ରେ ଦେଇ ଦେଇ ଯିବେ, ବେଶୀ ବି ଭାବିବେନି। ସେ କୋଶ୍ଚିନ୍ ଗୁଡ଼ା ଭାବିଲା ମାନେ ଭୁଲ ହେବ। ଠିକ୍ ଅଛି। ତେବେ ଇଏ ଥିଲା ଆପଣଙ୍କର କିଛି ଜିନିଷ। ଯଦି ଆଉ କୌଣସି ଡାଉଟ୍ ହେଉଛି କିମ୍ବା କୌଣସି ଟପିକ୍ ଲେଫ୍ଟ କରିଯାଇଛି ମୁଁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ସେଇଟା ରିପ୍ଲାଏ କି ଦେଇକି ଆପଣଙ୍କ ସଜେସନ୍ କ୍ଲିୟର କରିଦେବି, ମାନେ ଆପଣଙ୍କର ଯାହା ବି କିଛି କନଫ୍ୟୁଜନ୍ ରହିଛି ତାକୁ ସଜେଷ୍ଟ କରି କ୍ଲିୟର କରିଦେବି। ଆଉ କିଛି ବି ଆପଣଙ୍କ ମନରେ ସନ୍ଦେହ ଅଛି, କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା। ଭଲ ଲାଗିଥିବ ଯଦି ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। କାରଣ ଆପଣଙ୍କ ସମୟ ଗଡ଼ିଯାଉଛି। ଯେତେବେଳେ ହଠାତ୍ ନୋଟିଫିକେସନ୍ ଆସିବ, ମାସେ 2 ମାସ ସମୟ ଦେବେ, ଆଗକୁ ଇଲେକ୍ସନ୍ ଅଛି, ଦରକାର ପଡ଼ିଲେ କମ୍ ସମୟରେ ବି ଏକ୍ଜାମ୍ କରିଦେଇପାରନ୍ତି, ସେମିତି କିଛି କହିହେବ ନାହିଁ। ଠିକ୍ ଅଛି। Thanks for watching. Best of luck for your upcoming competitive exams. Take care of yourself and your family.